ହ୍ୟାଲୋ ଗାଏସ୍, ନମସ୍କାର। ମୁଁ ରମିତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଗାଏସ୍, ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ହେଲେ ଆପଣମାନଙ୍କ ପାଖରେ ଟଙ୍କା ନାହିଁ। ତ ଯଦି ଗୋଟିଏ ବିଜନେସ୍ ଆରମ୍ଭ କରିବାକୁ ହେଲେ ଲକ୍ଷେକୁ 2 ଲକ୍ଷ ଟଙ୍କା ଆପଣମାନଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ। ସୋ ଗାଏସ୍, ମୁଁ ଆଜି ଆପଣମାନଙ୍କୁ ଏମିତି ପାଞ୍ଚଟି ବିଜନେସ୍ ଆଇଡ଼ିଆ କହିବି, ଯେଉଁଟାକି 10,000ରୁ 20,000 ଭିତରେ ଆପଣମାନେ ଆରମ୍ଭ କରିକି ମାସକୁ 50ରୁ 60 ହଜାର ଟଙ୍କା ଇଜିଲି ଇନକମ୍ କରିପାରିବେ। ସୋ ଗାଏସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ନମ୍ବର ୱାନ୍ ହେଉଛି ଭେଜିଟେବୁଲ୍ ସପ୍। ଯଦି ଆପଣମାନେ ଭେଜିଟେବୁଲ୍ ସପ୍ କରୁଛନ୍ତି, ତାହେଲେ ଆପଣମାନେ ଇଜିଲି ମାସକୁ 50ରୁ 60 ହଜାର ଟଙ୍କା ଇନକମ୍ କରିପାରିବେ। ଦେଖନ୍ତୁ, ଏଇ ଭେଜିଟେବୁଲ୍ ସପ୍କୁ ଆରମ୍ଭ କରିବା ପାଇଁ ଆପଣମାନେ 5ରୁ 10 ହଜାର ଟଙ୍କା ଇନଭେଷ୍ଟ କରିକି ଆପଣମାନେ ମାସକୁ 50ରୁ 60 ହଜାର ଟଙ୍କା ଇନକମ୍ କରିପାରିବେ। ସୋ ଗାଏସ୍, ଆପଣମାନେ ଜାଣିଥିବେ, ଡେଲି ତ କିଏ ଆମିଷ ଖାଆନ୍ତି ନାହିଁ। ଡେଲି ଲାଇଫ୍ରେ ସବୁବେଳେ ପନିପରିବାର ଆବଶ୍ୟକ ହୁଏ। ସମସ୍ତେ ପନିପରିବା ହିଁ ଖାଆନ୍ତି ଡେଲି ଲାଇଫ୍ରେ। ସୋ ଗାଏସ୍, ଆପଣମାନେ ଏଇ ବିଜନେସ୍କୁ ମାର୍କେଟ ଏରିଆରେ କି ଗାଁରେ ବି ଆପଣମାନେ ଆରମ୍ଭ କରିପାରିବେ। ନମ୍ବର 2 ହେଉଛି ଟି ସପ୍। ଆପଣମାନେ ଯଦି ଟି ସପ୍ ଓପେନ୍ କରୁଛନ୍ତି, ତାହେଲେ ଆପଣମାନେ ଇଜିଲି ମାସକୁ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ। ଦେଖନ୍ତୁ, ପ୍ରଫୁଲ୍ଲ ବିଲିୟନର ନାଁ ଆପଣମାନେ ଜାଣିଥିବେ, ଯେଉଁଟାକି MBA ଚାଇବାଲା ବୋଲି ସମସ୍ତେ ଜାଣନ୍ତି। ତାଙ୍କେ ବି ଗୋଟିଏ ଟି ସପ୍ରୁ ହିଁ ତାଙ୍କର ବିଜନେସ୍ଟିକୁ ଆରମ୍ଭ କରିଥିଲେ। ଏବେ ଦେଖନ୍ତୁ, ତାଙ୍କର ଟର୍ଣ୍ଣ ଓଭର ମାସକୁ 100 କୋଟି ଟଙ୍କା ଆସୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଟି ସପ୍କୁ ଆରମ୍ଭ କରିବା ପାଇଁ 5,000ରୁ 10,000 ଟଙ୍କା ଇନଭେଷ୍ଟ କରିକି ଆପଣମାନେ ଇଜିଲି ଏଇ ବିଜନେସ୍ରୁ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ। ତୃତୀୟ ନମ୍ବରରେ ହେଉଛି କିରାନା ସପ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି କିରାନା ସପ୍ର ଡେଲି ଲାଇଫ୍ରେ କେତେ ଆବଶ୍ୟକ ହୁଏ। ଦେଖନ୍ତୁ, ଆପଣମାନେ ସକାଳୁ ଉଠିବା ପରେ ବ୍ରସ୍ ହେଉ, କୋଲଗେଟ୍ ହେଉ, ଆପଣମାନେ ଟିଫିନ୍ ପାଇଁ ଯେଉଁଟା ବି ସୁଜି, ସେମିଆ ଯେଉଁଟା ବି ଦରକାର, ମସଲା ସାମାନ ଯେଉଁଟା ବି ଦରକାର, ଡାଲି, ଚାଉଳ ଯେତିକି ବି ଦରକାର, ଗୋଟିଏ କିରାନା ସପ୍ରେ ଆଭେଲେବୁଲ୍ ଥାଏ। ଯଦି ଆପଣମାନେ କିରାନା ସପ୍ ଓପେନ୍ କରୁଛନ୍ତି, ତାହେଲେ ଆପଣଙ୍କ ଦୋକାନକୁ ସମସ୍ତେ ଆସିବେ। ଡେଲି ଲାଇଫ୍ରେ ସମସ୍ତେ ୟୁଜ୍ କରୁଥିବା ଜିନିଷ ଆପଣମାନେ ଆପଣଙ୍କ ଦୋକାନରେ ରଖିବେ। ଫ୍ରେଣ୍ଡସ୍, ଏ ବିଜନେସ୍କୁ ଆରମ୍ଭ କରିବା ପାଇଁ ଆପଣମାନେ 30ରୁ 40 ହଜାର ଟଙ୍କା ଇନଭେଷ୍ଟ କରିକି ମାସକୁ 50ରୁ 60 ହଜାର ଟଙ୍କା ଆପଣମାନେ ଇଜିଲି ଇନକମ୍ କରିପାରିବେ। ଫୋର୍ଥ ନମ୍ବରରେ ଅଛି ଟିଫିନ୍ ସେଣ୍ଟର। ଫ୍ରେଣ୍ଡସ୍, ଟିଫିନ୍ ସେଣ୍ଟରର ଡେଲି ଲାଇଫ୍ରେ କେତେ ଆବଶ୍ୟକ ଆପଣମାନେ ନିଜେ ଜାଣୁଥିବେ। ଏବଂ ଘରର ଖାଦ୍ୟ କେହି ଖାଇବାକୁ ପସନ୍ଦ କରନ୍ତି ନାହିଁ। ସକାଳ ହେଲା ସେମାନେ ଯାଇକି ଜଳଖିଆ ହୋଟେଲରେ, ଛୋଟ ଟିଫିନ୍ ସେଣ୍ଟରରେ ସେମାନେ ଖାଇଦିଅନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇ ବିଜନେସ୍କୁ ଆରମ୍ଭ କରିବାକୁ ହେଲେ 10ରୁ 15 ହଜାର ଟଙ୍କା ଇନଭେଷ୍ଟ କରିକି ଆପଣମାନେ ମାସକୁ 40ରୁ 50 ହଜାର ଟଙ୍କା ଇଜିଲି ଇନକମ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଲାଷ୍ଟ ନମ୍ବରରେ ଅଛି ଫାଷ୍ଟ ଫୁଡ଼୍ ସେଣ୍ଟର। ଏଇଟା ହେଉଛି ମୋର ଫେଭରାଇଟ୍ ବିଜନେସ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ଫାଷ୍ଟ ଫୁଡ଼ର କେତେ ପପୁଲାରିଟି ଅଛି ଏବେ ଏ ମଡ଼ର୍ଣ୍ଣ ଦୁନିଆରେ। ସୋ ଫ୍ରେଣ୍ଡସ୍, ଜାଣନ୍ତୁ, ଏବେ କେହି ଯଦି କେବେ ଫାଷ୍ଟ ଫୁଡ଼୍ ଖାଆନ୍ତି ନାହିଁ, ତାହେଲେ ତାଙ୍କର ଦିନ ବି ଭଲରେ କଟେନି। ଯାହା ବି ସୁପ୍ ହେଉ, ଚାଉମିନ୍ ହେଉ, ଅଣ୍ଡା ପକୋଡ଼ା, ଚପ୍ ଯେତିକି ବି ଅଛି, ସେମାନେ ସବୁବେଳେ ଖାଇବା ପସନ୍ଦ କରନ୍ତି। ସୋ ଫ୍ରେଣ୍ଡସ୍, ଏଇ ବିଜନେସ୍ର କୌଣସି ବି ଲିମିଟ୍ ନାହିଁ। ଆପଣମାନେ ଯଦି ଏଇ ବିଜନେସ୍କୁ ଯେତିକି ବଢ଼େଇବେ, ଆପଣମାନେ ସେତିକି ଇନକମ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇ ବିଜନେସ୍କୁ ଆରମ୍ଭ କରିବାକୁ ହେଲେ ଆପଣମାନଙ୍କୁ 10ରୁ 15 ହଜାର ଟଙ୍କା ଇନଭେଷ୍ଟ କରିବାକୁ ହେବ। ତାପରେ ମାସକୁ ଆପଣମାନେ ଟର୍ଣ୍ଣ ଓଭର ଦେଖିବେ, 50ରୁ 60 ହଜାର ଟଙ୍କା ଇନକମ୍ ଇଜିଲି ହେଇଯିବ। ସୋ ଗାଏସ୍, ଏଇଟା ଥିଲା ପାଞ୍ଚଟି ବିଜନେସ୍ ଆଇଡ଼ିଆ। ଯଦି ଆପଣମାନେ ଏଇ ବିଜନେସ୍ ଆଇଡ଼ିଆକୁ, ବିଜନେସ୍କୁ ଆପଣମାନେ କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ପ୍ରଫିଟ୍ ଲାଭ କରିବେ।